ଲଭ୍ ସେକ୍ସ ଧୋକାର ଆଉ ଏକ ହେଟ୍ ଷ୍ଟୋରି। ପ୍ରଥମେ ନିଶା ଦେଇ ସମ୍ପର୍କ ରଖିଲେ, ପରେ ବ୍ଲାକମେଲ୍ କଲେ, ଏମିତିକି ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ, କିନ୍ତୁ ଏବେ ପ୍ରତାରଣା ଦେଇ ଫେରାର। କଟକ ସହରରେ ଏମିତି ଘଟଣା ଘଟିଥିବା ବେଳେ ଜଗରନଟ୍ ନାମକ ଏକ ଜିମ୍ର ମାଲିକଙ୍କ ନାଁରେ କର୍ମଟନଗର ଥାନାରେ ଅଭିଯୋଗ କରାଯାଇଛି। ପୀଡ଼ିତ ଅଭିଯୋଗ କରିଛନ୍ତି ମର୍କତନଗର ଥାନାରେ। ତେବେ ପୋଲିସ ମାମଲା ରୁଜୁ କରିଛି ସତ, କିନ୍ତୁ ଏଯାଏ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି। ଜିମ୍ରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। କଟକ ସେକ୍ଟର 9ରେ ଥିବା ଜଗରନଟ୍ ନାମକ ଜିମ୍ରେ ଏଭଳି ଜଘନ୍ୟ ଘଟଣା ଘଟିଥିବା ନେଇ ମର୍କତନଗର ଥାନାରେ ଏତଲା। ଅଭିଯୋଗ ଅନୁସାରେ ଗଲା ବର୍ଷ ମାର୍ଚ୍ଚ 16ରେ ଜିମ୍ ଆସିଥିଲେ ଅଭିଯୋଗକାରିଣୀ ଯୁବତୀ। କିନ୍ତୁ ଜିମ୍ରୁ ସମସ୍ତେ ଚାଲିଯିବା ପରେ ଜିମ୍ ମାଲିକ ଯୁବତୀଙ୍କ ପାଖକୁ ଏକ ଏନର୍ଜି ଡ୍ରିଙ୍କ୍ସ ପିଇବାକୁ ଦେଇଥିଲେ। ଏନର୍ଜି ଡ୍ରିଙ୍କ୍ସ ପିଇବା ପରେ ଯୁବତୀ ଜଣକ ବେହୋସ ହୋଇଯାଇଥିଲେ, ଯାହାର ସୁଯୋଗ ନେଇ ଜିମ୍ ମାଲିକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ କେବଳ ଏତିକି ନୁହେଁ, ଅଶ୍ଳୀଳ ଫଟୋ ଏବଂ ଭିଡିଓ ରଖି ବ୍ଲାକମେଲ୍ ମଧ୍ୟ କରୁଥିଲେ। ଏମିତିକି ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ। କିନ୍ତୁ ବିବାହ ପାଇଁ ଯୁବକ ଜଣକ ନାରାଜ ଥିବା ଜାଣିବା ପରେ ସମ୍ପୃକ୍ତ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରିବା ସହ ଯୁବତୀଙ୍କ ବୟାନ ରେକର୍ଡ କରିଛି। ସୋମବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ବୟାନ ରେକର୍ଡ ସହ ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବ। କିନ୍ତୁ କଟକ ବାହାରେ ଥିବାରୁ ଅଭିଯୁକ୍ତ ଜଣଙ୍କୁ ପଚରାଉଚରା କରିପାରିନାହିଁ ପୋଲିସ।
ଜିମ୍ର ଯିଏ ପ୍ରଶିକ୍ଷକ ଅଛନ୍ତି, ଟ୍ରେନର ଅଛନ୍ତି, ସେ ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କୁ ପ୍ରେମ କରିବା ପାଇଁ ଇଣ୍ଡ୍ୟୁସ୍ ମଧ୍ୟ କରାଇଥିଲେ। ତତ୍ସଙ୍ଗେ ସଙ୍ଗେ କିଛି ମାସ ପରେ ମାର୍ଚ୍ଚ 2022 ପାଖାପାଖି ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯେଉଁଟାକି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୌଣସି ଏକ ଏନର୍ଜି ଡ୍ରିଙ୍କରେ କିଛି ନିଶା ମିଶାଇ ଦେଇଥିଲେ ଏବଂ ସେ ଅଚେତ ହେଇପାରେ, ଅନକନସିୟସ୍ ହେବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ମାଆଙ୍କୁ ମଧ୍ୟ ଇଏ ଯାଇକି ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କ ମାଆ ଏ ସମ୍ପର୍କକୁ ଗ୍ରହଣ କରିବାକୁ ଯେତେବେଳେ ରାଜି ହେଲେ ନାହିଁ, ତାପରେ ସେ ଯୁବତୀ ଜଣ ଆସି ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି।
ବିବାହ ପ୍ରତିଶ୍ରୁତି ଦେବା ପରେ ସମ୍ପୃକ୍ତ ଯୁବତୀ ଏବଂ ଅଭିଯୁକ୍ତ ଅନେକ ସ୍ଥାନକୁ ବୁଲିବାକୁ ଯାଇଛନ୍ତି। ଏମିତିକି ବିଭିନ୍ନ ସ୍ଥାନରେ ଯୁବତୀଙ୍କୁ ପତ୍ନୀ ବୋଲି ଦର୍ଶାଇଛନ୍ତି। ସେପଟେ ଯୁବକ ଜଣକ ଏବେ କଟକରେ ନଥିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରୁନାହିଁ। କିନ୍ତୁ ଅଭିଯୁକ୍ତଙ୍କ ମୋବାଇଲ ଏବଂ ଲ୍ୟାପଟପ୍ରେ ଆପତ୍ତିଜନକ କାର୍ଯ୍ୟକଳାପର ଅନେକ ପ୍ରମାଣ ରହିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ପୋଲିସ ଯୁବକଙ୍କ ନିକଟରେ ପହଞ୍ଚିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ।
ସିଡିଏ ସେକ୍ଟର 9ରେ ଥିବା ଇଏ ହେଉଛି ଜଗନ୍ନାଥ ଜିମ୍ ଆପଣ ଦେଖୁଛନ୍ତି। ଏବଂ ଯେବେଠୁ ମର୍କତନଗର ଥାନାରେ ସମ୍ପୃକ୍ତ ଯୁବତୀ ଅଭିଯୋଗ ଆଣିଛନ୍ତି, ସେବେଠୁ ଆପଣ ଦେଖୁଛନ୍ତି ଏବେ ଜିମ୍ରେ ତାଲା ପଡ଼ିଛି ଏବଂ ଜିମ୍ର ମାଲିକ ଯିଏ ବର୍ତ୍ତମାନ ଯାହା ବିରୁଦ୍ଧରେ ଅଭିଯୋଗ ରହିଛି ବା ଅଭିଯୁକ୍ତ ଯିଏ, ସେ ବର୍ତ୍ତମାନ ଫେରାର ଅଛନ୍ତି। ବହୁତ ଗୁଡ଼ିଏ ଏଭିଡେନ୍ସ ରହିଛି, ବହୁତ ଗୁଡ଼ିଏ ପ୍ରମାଣ ରହିଛି ଯେଉଁ ଶାରୀରିକ ଶୋଷଣ ସମ୍ପର୍କରେ ଯାହା ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ, ସେ ବାବଦରେ ଅନେକ ଗୁଡ଼ିଏ ଯେଉଁ ରହିଛି ଏଭିଡେନ୍ସ ତା ଦେହରେ ତାକୁ ଜବତ କରିବା ପାଇଁ ଚେଷ୍ଟା କରୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।